ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ପଟାଟୋ ବ୍ରେଡ୍ ରୋଲ୍। ସେଥିପାଇଁ ମୁଁ ମିଡ଼ିୟମ୍ ସାଇଜ୍ର 6ଟି ଆଳୁକୁ ସିଝେଇ ନେଇଛି। ସିଝେଇଲା ପରେ ଆଳୁ ଗୁଡ଼ିକୁ ମୁଁ ଟିକେ ଫ୍ରିଜ୍ରେ ରଖିଦେଇଥିଲି, ତା'ର ପାଣି ଅଂଶଟି ପଳେଇଗଲା। ଦେଖନ୍ତୁ, ମୁଁ ପତଳା ବ୍ରେଡ଼୍ ସ୍ଲାଇସ୍ ନେଇଛି 10 ପିସ୍। ଏଥିରେ ଆମେ ପ୍ରସ୍ତୁତ କରିବା ପଟାଟୋ ବ୍ରେଡ୍ ବଲ୍। ଦେଖନ୍ତୁ, ଆମେ ପ୍ରଥମେ ଆଳୁ ଗୁଡ଼ିକୁ ଭଲ ଭାବରେ ଚକଟି ନେବା। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ଏଡ଼୍ କରିବା। କିଛି ଚାଟ୍ ପାଉଡ଼ରକୁ ଆମେ ନେବା। ଅଳ୍ପ ଲଙ୍କାଗୁଣ୍ଡକୁ ଆମେ ଏଥିରେ ପକାଇଦେବା। ତାପରେ ଆମେ କାଟି ରଖିଥିବା ଧନିଆ ପତ୍ର ପକାଇବା। 2ଟି ପିଆଜକୁ ଛୋଟ ଛୋଟ କରି କାଟି ମୁଁ ରଖିଛି, ଏହାକୁ ମଧ୍ୟ ଏଥିରେ ଏଡ଼୍ କରିବା। କିଛି କଞ୍ଚା ଲଙ୍କା 3ଟି ମୁଁ ନେଇଛି, ତାକୁ ଏଡ଼୍ କରିବା। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ ହାତରେ ପୁରା ଚିକଣ କରି ଭଲ ଭାବରେ ଦଳିଦେବା। ତାପରେ ଆମେ ଏଥିରେ ବଲ୍ ଗୁଡ଼ିକୁ ପ୍ରସ୍ତୁତ କରିବା। ଏଥିରେ ଆମେ ବେଶୀ ମସଲା ଗୁଣ୍ଡ ଏଡ଼୍ କରିବା ନାହିଁ, ଅଳ୍ପ ମସଲା ଗୁଣ୍ଡରେ ଆମେ ଏଇ ମସଲାଟିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ମସଲାଟି ଗୋଳେଇଲା ପରେ ଆମେ ଏପରି ଭାବରେ ଆଳୁକୁ ଛୋଟ ଛୋଟ ଗୋଲ କରିନେବା। ଦେଖନ୍ତୁ, ସବୁ ଆଳୁର ମୁଁ ବଲ୍ ଗୁଡ଼ିକୁ ଏପରି ଭାବରେ ଛୋଟ ଛୋଟ କରି ଗଢ଼ି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍ରେ ବ୍ରେଡ଼ର ସାଇଡ଼୍ ଗୁଡ଼ିକୁ ଟିକେ କାଟି ନେବା। ଆପଣ ଚାହିଁଲେ ସାଇଡ଼୍ ନ କାଟିଲେ ମଧ୍ୟ ହେବ। ଯେହେତୁ ଟିକେ ସେପ୍ ସାଇଜ୍ ସୁନ୍ଦର ଦିଶିବ, ସେଥିପାଇଁ ମୁଁ ସାଇଡ଼୍ ଗୁଡ଼ିକୁ ଟିକେ କାଟି ନେଲି। ଏହିପରି ଭାବରେ ଆମେ ସବୁ ବ୍ରେଡ଼୍ ଗୁଡ଼ିକୁ କାଟି ନେବା। ଆମେ ତାପରେ ଗୋଟିଏ ପାତ୍ରରେ ଅଳ୍ପ ପାଣି ନେଇ ଜଷ୍ଟ ଟିକିଏ ଆମେ ବ୍ରେଡ଼କୁ ପାଣିରେ ଟିକେ ଆମେ ପାଣିରେ ତାକୁ ଟିକେ ଚାପି ନେବା। ନେକ୍ସଟ ପ୍ରୋସେସ୍ରେ ଆମେ ପାଣିରେ ଟିକେ ବତୁରେଇ ବ୍ରେଡ଼କୁ ଏମିତି ଚାପି ନେଇ ସବୁ ପାଣି ଗୁଡ଼ିକୁ ଆମେ ବାହାର କରିଦେବା। ଏବେ ଆମେ ମଝି ପୋର୍ସନରେ ଆଳୁର ବଲ୍କୁ ରଖି ତାକୁ ଫୋଲ୍ଡ କରିଦେଇ ସେପ୍ ଦେବା। ଦେଖନ୍ତୁ, ଆମେ ଏହିପରି ସବୁ ବଲ୍କୁ ପ୍ରସ୍ତୁତ କରିବା। ଜଷ୍ଟ ଆମେ ଟିକେ ପାଣିରେ ୟାକୁ ବୁଡ଼େଇ ନେବା। ପାଣି ଗୁଡ଼ିକୁ ଭଲ ଭାବରେ ପ୍ରେସ୍ କରିଦେବା। ପାଣି ଥିଲେ ଜମା ବି ଭଲ ଲାଗିବ ନାହିଁ, ସେଥିପାଇଁ ପାଣି ଆମେ ଏଥିରେ ଜମା ରଖିବା ନାହିଁ। ମଝି ପୋର୍ସନରେ ଆମେ ଆଳୁକୁ ଦେଇ ଏବେ ଚାରି ସାଇଡ଼ରୁ ଆମେ ତାକୁ ଫୋଲ୍ଡ କରିଦେଇ ବ୍ରେଡ୍ ବଲ୍ ଗୁଡ଼ିକୁ ଭଲ ଭାବରେ ଗଢ଼ି ନେବା। ଏହି ପ୍ରୋସେସ୍ରେ ଆମେ ସବୁ ବ୍ରେଡ୍ ବଲ୍ ଗୁଡ଼ିକୁ ଟିକେ ଗଢ଼ି ନେବା।
ବ୍ରେଡ୍ ବଲ୍ ଗୁଡ଼ିକୁ ଆମେ 10 ମିନିଟ୍ ପାଇଁ ପଙ୍ଖା ତଳେ ଟିକେ ଶୁଖେଇ ନେବା, ଯାହାଫଳରେ ତା'ର ମଶ୍ଚର ଗୁଡ଼ିକ ପଳେଇଯିବ ଆଉ ବ୍ରେଡ୍ ବଲ୍ଟି ଆମର କ୍ରିସ୍ପି ହେବ। ଚାଲନ୍ତୁ, ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ପଙ୍ଖା ତଳେ ରଖିନେବା। ଦେଖନ୍ତୁ, ତେଲଟି ଆମର ଗରମ ହୋଇଗଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ବ୍ରେଡ୍ ବଲ୍ ଗୁଡ଼ିକୁ ତେଲରେ ଧୀରେ ଧୀରେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଧୀମା ଆଞ୍ଚରେ ଆମେ ବ୍ରେଡ୍ ବଲ୍ ଗୁଡ଼ିକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସବୁକୁ ଛାଣି ନେବା। ଆମେ ବେଶୀ ପକାଇବା ନାହିଁ, ଚାରୋଟି ବଲ୍କୁ ପକାଇବା। ଏହାକୁ ଆମେ ଅଳ୍ପ ସମୟ ପରେ ହିଁ ତାକୁ ଆମେ ଓଲଟେଇବା। ଗୋଟେ ପଟ ଭଲ ଭାବରେ ଫ୍ରାଏ ହେଲା ପରେ ଆମେ ଆଉ ଗୋଟେ ପଟକୁ ତାକୁ ଓଲଟେଇବା। ଦେଖନ୍ତୁ, ବ୍ରେଡ୍ ବଲ୍ ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ଆମେ ବ୍ରେଡ୍ ବଲ୍ଟି ହେଲା ବୋଲି ଜାଣିବା। ଏବେ ଆମେ ସବୁ ବଲ୍ ଗୁଡ଼ିକୁ କାଢ଼ିଦେବା। ଏହି ବ୍ରେଡ୍ ବଲ୍ଟି ବହୁତ ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ ଆମେ ଅଳ୍ପ ସମୟ ଭିତରେ ଆମେ ଘରେ ପ୍ରସ୍ତୁତ କରିପାରିବା। ଆପଣମାନେ ଅଳ୍ପ ସମୟ ମଧ୍ୟରେ ବି ଗେଷ୍ଟମାନଙ୍କୁ ଏହା ପ୍ରସ୍ତୁତ କରି ସର୍ଭ କରିପାରିବେ। ଏହି ପ୍ରୋସେସ୍ରେ ଆମେ ସବୁ ବ୍ରେଡ୍ ବଲ୍ ଗୁଡ଼ିକୁ ଛାଣିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ପଟାଟୋ ବ୍ରେଡ ବଲ୍। ଦେଖନ୍ତୁ, ଏହା କିପରି କ୍ରିସ୍ପି ହୋଇଛି। ଉପର ପୁରା କ୍ରିସ୍ପି ହେଇଛି, ଭିତରଟି ପୁରା ନରମ ହେଇଛି। ଏହାକୁ ଆମେ ବହୁତ ଅଳ୍ପ ସମୟରେ ଘରେ ପ୍ରସ୍ତୁତ କରିପାରିବା। ଗେଷ୍ଟମାନଙ୍କୁ ଆମେ ସର୍ଭ କରିପାରିବା। ସନ୍ଧ୍ୟା ଟାଇମରେ ଆମେ ସ୍ନାକ୍ସ ହିସାବରେ ମଧ୍ୟ ଏହାକୁ ଆମେ ଖାଇପାରିବା। ଆମେ ଟମାଟୋ ସସ୍ ସହିତ, ଗ୍ରୀନ୍ ଚଟଣି ସହିତ ମଧ୍ୟ ଖାଇପାରିବା। ଦେଖନ୍ତୁ, ଏହା କେତେ କ୍ରିସ୍ପି ହେଇଛି। ଆପଣଙ୍କୁ ମୁଁ ଗୋଟେ ବଲ୍ କାଟିକି ଦେଖାଉଛି। ଆଶା କରେ ଆପଣମାନଙ୍କୁ ଏହି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ଏହାକୁ ଆପଣ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଧନ୍ୟବାଦ।